Pragya Samantaray. I am from Khordha district. ମୁଁ ଜଣେ LTR arts ଆଶାୟୀ। ଆଉ ଆମର ଏ ପୋଷ୍ଟଟା ଆଜ୍ଞା, ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି, ଏଇଟା ଆମର 2023ରୁ ଏ ପୋଷ୍ଟ ଆମର କ୍ରିଏଟ୍ ହେଇଛି। ଏଇଟା ଏବେ 2026 ହେଇସାରିଲାଣି, ଯେଉଁଟାକି ଏପର୍ଯ୍ୟନ୍ତ ଏ ପୋଷ୍ଟଟା ପୂରଣ ହେଇପାରୁନାହିଁ। ସରକାର କ'ଣ ପାଇଁ ଏସବୁ ଜିନିଷରେ ଚୁପ୍ ରହିଛନ୍ତି? ତାଙ୍କର ନୀରବତାର କାରଣ ବି ଆମେମାନେ ଜାଣିପାରୁଛୁ। ଆଉ ଆମେ ଏଠି ଆମେମାନେ ବି ମଣିଷ। ଆଜି ଗୋଟେ ନ୍ୟୁ ଇୟର୍ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ଆମେମାନେ ଏଇ ପୁରା ଆଜିକୁ 4 ଦିନ 4 ରାତି ହେଇଯିବ, ଆମେ ଏଇଠିକିନା ସେମିତି ଖରା, ବର୍ଷା, ଶୀତ, କାକରରେ ଏମିତି ପଡ଼ିକି ଅଛୁ। ରାତି ରାତି ଶୋଇ ବି ପାରୁନୁ। ଆମେ ଯାଇକି ଆହାର, 5 ଟଙ୍କିଆ ଆହାର ଖାଉଛୁ, ତଥାପି ତାଙ୍କର ଗେଟ୍ ସେ ତାଲା ପକେଇକି ରଖିଛନ୍ତି। ଆଉ ଆସିକି ଗୋଟେ ତାଙ୍କର ମାନବିକତା ବୋଲି କିଛି ଗୋଟେ ଜିନିଷ ଆଉ ବାକି ରହିଯାଇନି। ଆଉ ଆମକୁ ବହୁତ କଷ୍ଟ ଲାଗୁଛି କି ଆମେ କୁକୁର ମାଙ୍କଡ଼ଠୁ ବି ହୀନ ହେଇସାରିଛୁ। ଆଉ ପଛପଟ ଗେଟ୍ ଦେଇକି ସେମାନେ ବାହାରି ବାହାରି ଯାଉଛନ୍ତି, କିନ୍ତୁ ଆମକୁ ଆଡ଼ ଆଖିରେ ଚାହୁଁ ବି ନାହାନ୍ତି। ଆଉ କଥା ହେଲା, ମୁଁ ଆମ ସରକାର ଆଉ ଓଡ଼ିଆ, ହଁ, ଆମର ପୋଷ୍ଟ ଯେତିକି ଥିଲା ଆଜ୍ଞା, ଓଡ଼ିଆ ଅସ୍ମିତା ନାଁରେ ସରକାର ସେ ଯେତିକି ପୋଷ୍ଟ ଥିଲା, ନୂଆ କିଛି ପୋଷ୍ଟ କ୍ରିଏଟ୍ କଲେନି। ସେଇ ପୋଷ୍ଟରୁ କାଟିକି ଓଡ଼ିଆ ପୋଷ୍ଟ କିଛି ତିଆରି କରିଦେଲେ। 2000 ସମଥିଙ୍ଗ ଆମର ପୋଷ୍ଟ ଥିଲା ଏବଂ 500 ସେଥିରୁ କାଟିକି ଓଡ଼ିଆ ପୋଷ୍ଟ କରିଦେଲେ। ଠିକ୍ ଅଛି, ଆମର କିଛି ଅସୁବିଧା ନାହିଁ। ଆମର ଗୁଣାତ୍ମକ ଶିକ୍ଷା ଦରକାର ଆଉ ଓଡ଼ିଆର ଗୁଣାତ୍ମକ ଶିକ୍ଷା ଦରକାର। କିନ୍ତୁ ଓଡ଼ିଆରେ ପୋଷ୍ଟ କ୍ରିଏଟ୍ କରିସାରିଲା ପରେ ଯେଉଁ ଓଡ଼ିଆ ଅସ୍ମିତା ନାଁ କହିକି ଆପଣ ସରକାରକୁ ଆସିଲେ କି ଆମେ ଆପଣଙ୍କୁ ଭରସା କରିକି ସରକାରକୁ ଆଣିଲୁ, ସରକାର କାହା ପାଇଁ? ଜନତା ପାଇଁ, ଲୋକଙ୍କ ପାଇଁ। ଏଠି ଓଡ଼ିଆ ପିଲା, ଓଡ଼ିଆ ଆର୍ଟ୍ସ ପିଲା ସବୁ କ'ଣ କରୁଛନ୍ତି? କିଛି ନାହିଁ, ବସିଛନ୍ତି। ଦେଖିବାକୁ ଆସୁଛନ୍ତି ଆପଣ? ଜଣେ ଜଣେ ବି ଜନପ୍ରତିନିଧି ଆସିଲେଣି ଏଠିକି ଦେଖିବା ପାଇଁ? OSSC ଅଫିସରୁ କେହି ଜଣେ ଆସିଲେଣି ଅଧିକାରୀ ଦେଖିବା ପାଇଁ? ଆଉ ତାହେଲେ ଗୁଣାତ୍ମକ ଶିକ୍ଷା ଆସିବ କେଉଁଠି? କ୍ୱାଲିଟେଟିଭ ଏଜୁକେସନ ନାଁରେ କାହିଁକି ଧେଣ୍ଡୁରା ବାଡ଼ଉଛନ୍ତି ମିଛଟାରେ? ଆମେ ଖାଲି ପୋଷ୍ଟ କ୍ରିଏଟ୍ କରୁଛୁ, ନିଯୁକ୍ତି ଦଉଛୁ। କାହିଁ, କୋଉଠି ନିଯୁକ୍ତି? LTR poster ଯେତିକି 6025 ପୋଷ୍ଟ ଆଜ୍ଞା ବାହାରିଛି, ତାକୁ ଭାଗ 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 କରିକି 50ଟା ନିଯୁକ୍ତି ମେଳା କରିକି ଗୋଟିଏ ଗୋଟିଏ ପୋଷ୍ଟ ଖାଲି ସେ ଦଉଛନ୍ତି। କିନ୍ତୁ କହୁଛନ୍ତି ଆମେ LTR poster ଦଉଛୁ। ଆମେ ଯୋଉ ବସିଛୁ, ଆମେ କ'ଣ ଓଡ଼ିଆ ପିଲା ନୁହଁ? ଓଡ଼ିଆ ଟିଚର ମାନେ ସବୁ, ଅପକମିଂ ଓଡ଼ିଆ ଟିଚର୍ସ ମାନେ ସବୁ ବସିଛନ୍ତି। କ'ଣ ପାଇଁ ବସିଛନ୍ତି? କୁଆଡ଼େ ଗଲା ଆପଣଙ୍କର ଓଡ଼ିଆ ଅସ୍ମିତା? ଆମକୁ ନ୍ୟାୟ ଦରକାର, ଆଉ କିଛି ନୁହଁ। ଆଉ ଏତେ ଲେଟ୍ କ'ଣ ପାଇଁ ହଉଛି? ଏକ୍ଜାମ ଆମର ନର୍ମାଲ ଗୋଟେ ଆମର ଥାଏ ପ୍ରୋସେସ୍ କି ଆମର ନୋଟିଫିକେସନ ବାହାରିବ ଏକ୍ଜାମ ପାଇଁ, ଆମେ ଫର୍ମ ଫିଲ୍ଅପ୍ କରିବୁ, ଏକ୍ଜାମ ଦବୁ, ତାପରେ ଯାହା ଯାହା ବି ହବ, ତାପରେ ରିଭାଇଜ ଆନ୍ସର କି ବାହାରିବ, ରିଭାଇଜ ଆନ୍ସର କି ବାହାରିବ ଏବଂ ଆମର DV list ବାହାରିବ, ମେରିଟ୍ ଲିଷ୍ଟ ବାହାରିବ। କିନ୍ତୁ ସେ ପ୍ରୋସେସ୍ ଆଉ ନାହିଁ। ସେ ପୁରା ସବୁଥିରେ ଗୋଟେ ମଝିରେ ମଝିରେ ରହିଗଲାଣି ଆମର ଗୋଟେ ଷ୍ଟ୍ରାଇକ୍। ଷ୍ଟ୍ରାଇକ୍କୁ ନ ଆସିଲେ ସେମାନଙ୍କର କର୍ଣ୍ଣପାତ କିଛି ହେଉନାହିଁ। ସବୁ ଜିନିଷରେ ତାଙ୍କର ଷ୍ଟ୍ରାଇକ୍ ଦରକାର ପଡୁଛି। ଆଉ ଆମେ ଆସିକି 4 ଦିନ ବସିଲୁଣୁ, ତାଙ୍କୁ ଦେଖାଯାଉନି। ସେମାନେ ଅନ୍ଧ ମୂକ ବଧିର ହେଇସାରିଛନ୍ତି। ପ୍ଲିଜ ଆମକୁ, ମୁଁ ଆପଣଙ୍କ ଜରିଆରେ ଆମର CMଙ୍କୁ, ଆମର ଯୋଉମାନେ ବି ଅଛନ୍ତି, ପ୍ଲିଜ ଆମକୁ କିଛି ହେଲ୍ପ କରନ୍ତୁ ଆଉ ଏସବୁ ମ୍ୟାଟରକୁ ଜଲ୍ଦି ଜଲ୍ଦି ୟାକୁ ସଲ୍ଭ କରନ୍ତୁ। କାଲି ଭିତରେ ପ୍ଲିଜ ଆମର DV list ବାହାର କରନ୍ତୁ। ଆଉ ଆମର ଦେହ ଖରାପ ହେଲାଣି ଧୀରେ ଧୀରେ, ଫିଜିକାଲି ଆମେ ବହୁତ ୱିକ୍ ହେଇସାରିଲୁଣି। ଝିଅ ପିଲାମାନେ, ଜଣେ ଜଣେ ସ୍ତ୍ରୀ ଲୋକ ଆସୁଛନ୍ତି, ତାଙ୍କର ଦି ଦିଟା ଛୁଆ ସେ ଘରେ ଛାଡ଼ିକି ଆସିକି ଏଠି ବସିଛନ୍ତି। କୋଉ ଅବସ୍ଥାରେ ସେମାନେ ଆସିକି ବସିଛନ୍ତି? ନାରୀ ସଶକ୍ତିକରଣ ଦେଖାଉଛନ୍ତି, ସୁଭଦ୍ରା ଯୋଜନା ଦେଇକି 5000 ଦେଇକି ନାରୀ ସଶକ୍ତିକରଣ ଦେଖାଉଛନ୍ତି। ଏଠି କଣ ପାଇଁ ସେମାନେ ଆସିକି ବସିଛନ୍ତି? ଦୟାକରି ଏସବୁ ଜିନିଷକୁ ଜଲ୍ଦି ସଲ୍ଭ କରାଯାଉ। ଆଉ ଏତେ ଲେଟ୍ ହଉଛି, ଆମକୁ ଡର ଲାଗୁଛି କି ଦୁର୍ନୀତି ତା ଭିତରେ ପଶି ନ ଯାଉ। ଆମର ଟିକେ ବି ବିଶ୍ୱାସ ନାହିଁ ଆପଣଙ୍କ ଉପରେ। ପ୍ଲିଜ ତାକୁ, ଏକ୍ଜାମ ହବାର 40 ଦିନ ହେଇସାରିଲାଣି, DV list ବାହାର କରିବାରେ ଏତେ ଲେଟ୍ କଣ ପାଇଁ? ପ୍ଲିଜ ଦୟାକରି ଆମର DV list କାଲି ସୁଦ୍ଧା ପବ୍ଲିଶ କରାଯାଉ ଦୟାକରି।
ମୋ ନାଁ ଅମରଜିତ, ମୁଁ ବାଲେଶ୍ୱରରୁ ଆସିଛି।
କ'ଣ ପାଇଁ ରାସ୍ତାରେ ବସିଛନ୍ତି?
ଆମେ ସୋମବାର ଦିନ ଆସିଥିଲୁ 9ଟା 10ଟାରୁ, 8ଟା 9ଟାରୁ ପିଲା ଏରାଉଣ୍ଡ ଆସିକି ଷ୍ଟାର୍ଟ ହେଇଥିଲା। ମୁଁ ସୋମବାର, ମଙ୍ଗଳବାର, ବୁଧବାର, ଆଜି ଗୁରୁବାର।
3 ଦିନ ହେଇଗଲା।
3 ନାଇଁ, 4 ଦିନ।
4 ଦିନ।
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର। ଦୁଇଟା ଦାବି ଆମର ଥିଲା। ଏକ୍ଜାମ୍ ହେଇଥିଲା ନଭେମ୍ବର 22 ଆଉ 23। 22 ଓଡ଼ିଆ ପିଲାଙ୍କର, 23 ତା ଭିତରେ ଏକ ମାସ ମାସ ପାଇଁ ଗଲାଣି। ଜାନୁଆରୀ 1 ଆଜି। ସେମାନେ ରିଭାଇଜ୍ ଫାଇନାଲ୍ ଆନ୍ସର୍ କି ବାହାର କରୁନଥିଲେ କିମ୍ବା ଡିଭି ଲିଷ୍ଟ ବାହାର କରୁନଥିଲେ। ଆମକୁ ସବୁଠୁ ବେଶୀ କଷ୍ଟ ଲାଗୁଥିଲା ଯେତେବେଳେ CBZ, PCM, PET ପିଲା ସମସ୍ତଙ୍କର ଜଏନିଂ ହେଇଗଲାଣି, କିନ୍ତୁ ଆର୍ଟ୍ସ ଓଡ଼ିଆ ପିଲାଙ୍କର କିଛି ପ୍ରୋସେସ୍ ଇମ୍ପ୍ରପର୍। ସେଥିପାଇଁ ଆମେ ସ୍ଥିତି କ'ଣ ଆପଣ ନିଜେ ଦେଖୁଛନ୍ତି, କହିବାର କିଛି ଆବଶ୍ୟକତା ନାହିଁ। ଯେତେ ମାନେ ଯେତେ ଲେଟ୍ ହେବ, ଇଏ କେସ୍ ପଡ଼ି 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 LTR ଇଏ 23, 24, 25, ଆଜି 26 ମସିହା ହେଇଗଲା। ତ ଯେତେ ଲେଟ୍ ହେବ, ପିଲା କେସ୍ କରିବେ, କରପସନ୍ ହେବାର ଚାନ୍ସେସ୍ ଅଛି, ଭଲ ପିଲାକୁ ପାଇବେନି। ଆପଣ SIରେ ଦେଖିଲେ, ବିଭିନ୍ନ ପରୀକ୍ଷାରେ ଦେଖିଲେ, ଏଇଥିପାଇଁ ଭଲ ପିଲା ଗୁଡ଼ା ବଳି ପଡ଼ିବେ। ଦେଖନ୍ତୁ, ଆମେ ପଇସା କାହାକୁ ଦେଇନୁ ବୋଲି ଆମେ ଏଠି ବରଂ ଗୋଟେ ଓଳି ହଉ ଖାଇକି ଏଠି ଅଛୁ 5 ଦିନ ହେଲା। କଷ୍ଟ କ'ଣ ହଉ? ରାତିରେ ମାନେ ରହିବାଟା କେତେ କଷ୍ଟ। କାହିଁକି ନା ଆମ ପାଖରେ ପଇସା ନାହିଁ, ଆମେ କାହାକୁ ମାନେ ଲାଞ୍ଚ ଦେଇପାରିବୁନି, ଆମେ ହକ୍ ପଢ଼ିବୁ। ଆଉ ଏମିତି ନୁହେଁ କି 3 ବର୍ଷ 4 ବର୍ଷ ଧରି ପଢ଼ିଛୁ, ଲାଇବ୍ରେରୀରେ 12 ଘଣ୍ଟା 14 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିଛୁ। ତେଣୁ ଆଜି ଏ ଜିନିଷ ନହେଲେ ଆମକୁ କଷ୍ଟ ହେଉଛି, ଆମ ଆତ୍ମାକୁ କଷ୍ଟ ହେଉଛି। ତମେ କରପସନ୍ କରିଦେବ, ପିଲା ପାଠ ନ ଜାଣିଥିବା ପିଲା ପଳେଇବେ, ସେମାନଙ୍କ ଭବିଷ୍ୟତ କ'ଣ ହେବ? ଆମ ଫ୍ୟାମିଲି ଆମ ଉପରେ ଡିପେଣ୍ଡ, ଆମର ବ୍ଲାକ୍ ମନି ନାହିଁ, ପାର୍ଟି ମନି ବି ନାହିଁ। ଇଏ ଜିନିଷ ଆମର ମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ଯେ ଯେତେ ଶୀଘ୍ର ଡିଭି ବାହାର କରନ୍ତୁ, ମାନେ ଯେତେ ଶୀଘ୍ର, ମାନେ ଆମକୁ ଆଜି କାଲି କାଲି ଭିତରେ ଦିଅନ୍ତୁ। କାହିଁକି ଲେଟ୍ କ'ଣ ପାଇଁ କରୁଛନ୍ତି? କୋର୍ଟରେ ତ ଏ ରିଗାର୍ଡ଼ିଂ କିଛି କେସ୍ ନାହିଁ। କୋର୍ଟ କ୍ଲିଅରଲି କହିଛନ୍ତି ତୁମେ ପ୍ରୋସେସକୁ ଫର୍ଦର ଆଗେଇ ପାରିବ। ତଥାପି କାହିଁକି ଏମାନେ କରିପାରୁନାହାନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ପରୀକ୍ଷା ବି ସରିଲାଣି, ଆଜି ମାସେ ମାନେ ଦେଢ଼ ମାସ ପାଖାପାଖି ହେଲାଣି। କେଉଁଠି ଅସୁବିଧା ରହୁଛି? ଆମେ 4 ଦିନ ହେଲା ବସୁଛୁ, ମାନେ କାହା ଭିତରେ ବି ସେତିକି ଆସୁନାହିଁ। କହି କହି ଆମକୁ ମାନେ ଜ୍ୱର ଆସିଗଲାଣି, ଗଳା ବସିଗଲାଣି। କ'ଣ ହେଉଛି ସେ ଜିନିଷ ଆପଣ ଦେଖନ୍ତୁ।
4 ଦିନ ହେଲାଣି ବସିଲେଣି।
ଆଜ୍ଞା।
ସରକାରଙ୍କ ପାଖରେ ଆପଣଙ୍କର ସ୍ୱର ପହଞ୍ଚିଲାଣି ନା ନାହିଁ?
ସ୍ୱର ପହଞ୍ଚିବା ଦାୟିତ୍ୱ କାହାର? ମାନେ ଗଣତନ୍ତ୍ରର ମିଡ଼ିଆ ଭାଇମାନଙ୍କ।
ଆପଣଙ୍କ ପାଖକୁ ତ କିଛି ଖବର ଆସିଥିବ?
ନା, ଆମ ପାଖକୁ
ସରକାରଙ୍କ ତରଫରୁ କିଛି କହିଥିବ ନାହିଁ?
ନା, ଆମ ପାଖକୁ କେହି ଆସିନାହାନ୍ତି।
କେହି ଆସିନାହାନ୍ତି?
ନା, ଆମେ ତ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ।
ନ୍ୟୁ ଇୟର ତ ବର୍ତ୍ତମାନ ଆରମ୍ଭ ହେଲା। କାଲି ରାତିରେ ବି ସମସ୍ତେ ଏନ୍ଜୟ ବି କରୁଛନ୍ତି, ସରକାର ବି ଏନ୍ଜୟ କରିଛନ୍ତି।
ସମସ୍ତେ କରିଛନ୍ତି।
କିନ୍ତୁ ଆଜି 1 ତାରିଖ, ପ୍ରଥମ ଦିନ ଆଜି, ଇଏ ଦୁଃଖ ଭରା ରାତି ଆପଣ ମାନେ ଦୁଃଖ ତ ଭାବୁଛନ୍ତି ଯେ ସାରା ଜୀବନ ବୋଧେ ଆସିବ ନା ନାଇଁ, ଏଇଠି ଶେଷ ହବ ବୋଲି ଭାବୁଛନ୍ତି?
ୟାଠୁ ବଡ଼ ମେମୋରି ଆଉ କ'ଣ ହେଇପାରେ? ସମସ୍ତେ ଅଲ୍ ଓଭର the world କାଲି ହ୍ୟାପି ନ୍ୟୁ ଇୟର୍ ସେଲିବ୍ରେଟ୍ କରିଛନ୍ତି, କିନ୍ତୁ ଆମ ଜୀବନରେ ନ୍ୟୁ ଇୟର୍ଟା ହେଇଛି, ହ୍ୟାପିଟା ହେଇନି। ନ୍ୟୁ ଇୟର୍ କାଲି 25 ଥିଲା, ଆଜି 26, ନ୍ୟୁ ଇୟର୍ ହେଇଛି ସତ, କିନ୍ତୁ ଆମମାନଙ୍କ ଜୀବନରେ ହ୍ୟାପି ଆସିନାହିଁ। ଆମମାନଙ୍କ ଜୀବନରେ ହ୍ୟାପି ସେଇଦିନ ଆସିବ ଯେଉଁଦିନ ଆମକୁ ଜଏନିଂ ଲେଟର୍ ମିଳିବ। ଆମେ ମଧ୍ୟ ସେଇ ଜାଗାରେ ଛିଡ଼ା ହେଇକି ନ୍ୟୁ ଇୟର୍ ସେଲିବ୍ରେସନ୍ କରିବୁ, କେକ୍ କାଟିବୁ।
ଭାବୁଛନ୍ତି ସରକାର ଆପଣଙ୍କ ଦୁଃଖ ଶୁଣିବେ?
ଆଉ କାହାକୁ କହିବାକୁ ପଡ଼ିବ? ଗଣତନ୍ତ୍ର ଏଟା, ଡେମୋକ୍ରାଟିକ୍ କଣ୍ଟ୍ରି।
ଯଦି ନ ଶୁଣନ୍ତି କ'ଣ କରିବେ?
ନାଇଁ, ଶୁଣିବେନି କାହିଁକି? ଆମର ଦାବିଟା ତ କିଛି ମାନେ ଅନକନଷ୍ଟିଟ୍ୟୁସନାଲ ନୁହେଁ। ଆମେ କିଛି ସମ୍ବିଧାନ ବାହାରୁ ରହି କଥାବାର୍ତ୍ତା କରୁନୁ।
କାହିଁକିନା ଗୋଟେ ଦିନ ନୁହେଁ, 4 ଦିନ ହେଇଗଲାଣି।
4 ଦିନ ହେଇଗଲାଣି।
ଆଗକୁ ଆଉ କେତେ ଦିନ ବିତିପାରେ, ନଚେତ କାଲି ବି ସରିପାରେ।
ଆମେ ମେଣ୍ଟାଲି ଏବେ ପ୍ରିପେୟାର, ମେଣ୍ଟାଲି ୱିଥ୍ ଫିଜିକାଲି। ଯେତେ ଦିନ ପର୍ଯ୍ୟନ୍ତ ଡିଭି ନ ଆସିଛି, ଆମେ ଉଠିବୁ ନାହିଁ। ଏଇଟା ଆମର ମାଇଣ୍ଡ ସେଟ୍। ବାକି ସେମାନେ କ'ଣ ଚିନ୍ତା କରୁଛନ୍ତି ଆମେ ଜାଣିନୁ। ଆମେ ଆପଣମାନଙ୍କୁ ଥରେ ତାକୁ ନିବେଦନ କରିପାରିବା, ଅନୁରୋଧ କରିପାରିବା, 10 ଥର କହିପାରିବା, ଆପ୍ରୋଚ୍ କରିପାରିବା। ଆମେ ଜବରଦସ୍ତି ଆଉ ତାଙ୍କ ଜାଗାରେ ନାହୁଁ, ସାଇନ୍ କରିଦେଇକି ଦେଇଦେବା। ଆପଣ
ତ କିଛି ଭାବିଲେଣି?
କ'ଣ କହିଲେ?
ବିପରୀତ କିଛି ଭାବିଲେଣି?
ନା, ଆମ ପାଖରେ ବିପରୀତ କିଛି ନାହିଁ ଆଜ୍ଞା। ବିପରୀତ ଥିଲେ ତ ଆମେ ପଇସା ଦେଇକି ପଳେଇଥାନ୍ତେ, ଏଠି କାହିଁ ବସିଥାନ୍ତେ? ଏ ଯେଉଁ 12 ଡିଗ୍ରୀ 10 ଡିଗ୍ରୀ ସେଲସିୟସରେ ଯେଉଁଠି ସମସ୍ତେ ଏନ୍ଜୟ କରୁଛନ୍ତି, ଫିଷ୍ଟ କରୁଛନ୍ତି, ପିକନିକ୍ କରୁଛନ୍ତି। ବିକଳ୍ପ ଥିଲେ, ଯଦି ସେମିତି ଥାନ୍ତା, ପଇସା ପତ୍ର ଥାନ୍ତା, ତାହେଲେ ଆମେ ତ ଲାଞ୍ଚ ଦେଇକି ହେଉଛି ନା। ଓଡ଼ିଶା ତ ଦେଖୁଛନ୍ତି, ଓଡ଼ିଶାବାସୀ ତ ଦେଖିଲେ। SI scam ତ କେତେ ବଡ଼ ମହାଦୁର୍ନୀତି, CBI ପର୍ଯ୍ୟନ୍ତ କଥା ଗଲା, ବଡ଼ ବଡ଼ ବାବୁମାନେ, ଅଧିକାରୀମାନେ ସାମିଲ ଅଛନ୍ତି, ସମସ୍ତେ ଦେଖୁଛନ୍ତି। ଆମ ପାଖରେ ସେ ବିକଳ୍ପ ନାହିଁ। ଆମର ଗୋଟିଏ ବିକଳ୍ପ, ପାଠ ପଢ଼ିଛୁ, ଆସିଛୁ, ମାର୍କ ରଖିଛୁ, ପାଠ ପଢ଼ିଛୁ, ଲାଇବ୍ରେରୀରେ 12 ଘଣ୍ଟା 13 ଘଣ୍ଟା ସମୟ ଦେଇଛୁ। ସେଇଟା ଆମର ୱେପନ୍ ହେଉଛି ସେୟା, ପାଠ ହିଁ ଆମର ୱେପନ୍। ଆମ ପାଖରେ ଆଉ କିଛି ନାହିଁ। ଆମର ଅସ୍ତ୍ର ଶସ୍ତ୍ର ସବୁ ହେଉଛି ବିଦ୍ୟା।
ଆପଣଙ୍କର ଏବେ ବି ଅଛି ସରକାର?
ହଁ, ସରକାର ଶୁଣିବେନି କି? ଆମେ ପୁରା ସରକାରକୁ ଆଣିଛୁ। ଯେତେବେଳେ ଏଇ ଯେଉଁ ପୂର୍ବ ସରକାର ଥିଲା 24-25 ବର୍ଷ, ଆମେ ତ ଏଇ ଆମ ଯୁବପିଢ଼ି ତ ଭାବିଲେ ନା ଯେ ନୂଆ ସରକାରକୁ ଆଣିବା, କରପସନ୍ କମିବ ଏବଂ ନିଯୁକ୍ତି ଟିକେ ସ୍ପିଡ଼ ଅପ୍ ହେବ, ଏମ୍ପ୍ଲୟମେଣ୍ଟ ବାହାରିବ, ପିଲା ଏନଗେଜ୍ ହେବେ। ମୁଁ ଗୋଟେ ମିଡ଼ିଆ ବାଇଟ୍ରେ କହିଥିଲି, ଆପଣ ଯେଉଁ ହଜାରେ ଯୋଜନା କରୁଛନ୍ତି, ସେ କାଳିଆ ଯୋଜନା ହଉ, ବଳିଆ ଯୋଜନା ହଉ, ସୁଭଦ୍ରା ଯୋଜନା, କ'ଣ ହେବ ଆଜ୍ଞା? ଆପଣ ଗୋଟେ ଗୋଟେ ପରିବାରରେ ନିଯୁକ୍ତି ହେଇଯାଉ, ଦେଖିଏ ଆମେ 100 ମୋଟରେ ସେସବୁ ଜିନିଷକୁ ଆମ ତରଫରୁ କାଟିବୁ, ଆବଶ୍ୟକତା କ'ଣ ଆଉ? ଆପଣ ସେସବୁ ଜିନିଷ ଦେଇକି କ'ଣ ପାଉଛନ୍ତି? ଯେ ଶିକ୍ଷିତ ଲୋକ ସେଗୁଡ଼ାକୁ ତ ଆକ୍ସେପ୍ଟ କରୁନାହାନ୍ତି ନା। ଆମକୁ ନିଯୁକ୍ତି ଦେବୁ, ଆମେ ଆମ ତରଫରୁ କାଟିଦେବୁ, କିଛି ଆବଶ୍ୟକ ନାହିଁ, ଆମର ଦରକାର ନାହିଁ ସେସବୁ। ଏକ ଅନ୍ ରେକର୍ଡ଼ କହୁଛି ମୁଁ ଏଇଟା। ଆମେ ସେ ଆମକୁ ନିଯୁକ୍ତି ଦିଅନ୍ତୁ।
ସରକାର ତ ଆମେ ଚେଞ୍ଜ କରିଛୁ।
ଆଜ୍ଞା।
ବର୍ତ୍ତମାନ ଏ ସରକାର କାହିଁକି ବୁଝୁନାହାନ୍ତି?
ଏ ବୁଝିବା କଥା, ବିଶ୍ୱାସ ତ ବହୁତ ଅଛି, କାହିଁକି ବୁଝୁନାହାନ୍ତି ଆଶ୍ଚର୍ଯ୍ୟ କଥା। ସରକାରଙ୍କ ପାଖରେ ହୁଏତ ଆମ କଥା ପହଞ୍ଚି ପାରୁନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିବ, ଯଦି ଏତେ ଶୀତ ରାତିରେ ଆପଣ ଆସୁଛନ୍ତି, ଆପଣମାନଙ୍କୁ ଆମ ତରଫରୁ ମାନେ ବହୁତ thank you. ଯେମିତି ସରକାର ଶୁଣନ୍ତୁ, ଏହାର ମାନେ ତ୍ୱରାନ୍ୱିତ ପଦକ୍ଷେପ ନିଅନ୍ତୁ। ସମସ୍ତେ ଏନ୍ଜୟ କରୁଛନ୍ତି, ଆମ ଫ୍ୟାମିଲି ବି। ୟା ଭିତରେ କେତେ ମ୍ୟାରେଡ଼ ପିଲା ବି ଅଛନ୍ତି, ମ୍ୟାଡ଼ାମ୍ ମାନେ, ସାର୍ ମାନେ, ଘରୁ ବି ଫୋନ୍ ଆସୁଛି। ସମସ୍ତଙ୍କର ଗୋଟେ ମନ ଅଛି ନା ସାର୍, ପାଖରେ ଏଇଠି ଲୋକ ଡିଜେ ବଜେଇକି ଏନ୍ଜୟମେଣ୍ଟ କରିବେ, ପାଖରେ ଏଇଠି ମଟନ୍ ଭାତ ଖାଇବେ, ଆମେ 5 ଟଙ୍କିଆ ଡାଲମା ଭାତ ଖାଇବୁ, କଷ୍ଟ ହେବ ନା? ରକ୍ତ ମାଂସରେ ଗଢ଼ା ନା, ପଥର ତ ନୁହେଁ ଯେ କଷ୍ଟ ହେବନି ବୋଲି।
ବେଶୀ ତ ଦୁଃଖ ଲାଗୁଛି ନୂଆ ବର୍ଷ।
ହଁ, ମୁଁ କହିଲି ନା ସାର୍, ନୂଆ ବର୍ଷ ଆମ ପାଇଁ ମାନେ ନୂଆ ବର୍ଷ ଆସୁଛି କିନ୍ତୁ ହ୍ୟାପି ହେଇନାହିଁ କିଛି।
ଗଛ ତଳେ ରାତି।
ଆଜ୍ଞା, ଏ ଖୋଲା ଆକାଶ ଆଉ ଏ ରାଜରାସ୍ତା ଆମର ସାଥୀ।
ସରକାର କ'ଣ ଶୀତ ଦିନେ କମଳ ଘୋଡ଼େଇକି ଶୋଇପଡୁଛନ୍ତି ବୋଲି ଭାବୁଛନ୍ତି ନା କ'ଣ?
ଆମେ ଗୋଟେ ନାରା ଦେଇଥିଲୁ ଯେ ଆପଣ ଶୋଇଛନ୍ତି ଏସି ଭିତରେ, ଆମେ ଶୋଇଛୁ ରାଜରାସ୍ତା।
ନା, ଏସି ଭିତରେ ନୁହଁ, ସରକାର ବର୍ତ୍ତମାନ କମଳ ଘୋଡ଼େଇକି ଶୋଇପଡୁଛନ୍ତି।
କମଳ
ଯାହାଫଳରେ ଯୁବପିଢ଼ି ବର୍ତ୍ତମାନ, ଶିକ୍ଷିତ ଯୁବପିଢ଼ି ଆଜି ରାଜରାସ୍ତାରେ ଖରା କାକର ଥଣ୍ଡାରେ
କମଳ ଘୋଡ଼େଇଥିବେ କି ବା ରୁମ୍ ହିଟର ଲଗେଇଥିବେ, କେତେ ଟେକ୍ନୋଲୋଜି ବାହାରିଲାଣି, ଆଉ କମଳ ବି ୟୁଜ୍ ହେଉନଥିବ। ବଟ୍ ଆମେ ତ ଏଇଠି ଫାଙ୍କାରେ ଏଇ ଜ୍ୟାକେଟ୍ରେ, ଏଇ ଜ୍ୟାକେଟ୍, ଟୋପି, ଗଳା ମୋ ଭଏସ୍ରୁ ଜାଣିପାରୁଥିବେ, ଗଳା ଆଉ ନାହିଁ କାହାର, କିଏ କହିବା ଭଳିଆ ପରିସ୍ଥିତିରେ ନାହିଁ। ଆମେ ଫିଜିକାଲି ୱିକ୍ ହେଇଗଲୁଣି, ବଡି ପରମିଟ୍ କରୁନି। ରୋବଟ୍ ନୁହେଁ ନା, କାଟିଲେ ଆମକୁ ବି ତ କଷ୍ଟ ହେବ ନା, ରୋବଟ୍ ନୁହେଁ ଆମେ। ଫିଜିକାଲି ଆମେ ପୁରା ୱିକ୍, ବଟ୍ ମେଣ୍ଟାଲି ଆମେ ଷ୍ଟ୍ରଙ୍ଗ ଅଛୁ। ଆମ ଭିତରେ ଆମେ ୟୁନିଟି ମେଣ୍ଟେନ୍ କରି ରଖିଛୁ। ବହୁତ ପିଲା ଆମକୁ ଆସୁଛନ୍ତି, ଦୂର ଦୂରରୁ ପିଲା ଫୋନ୍ କରୁଛନ୍ତି, ଆମେ ଅଛୁ, ଠିକ୍ ଅଛି, ଦେଖିବା କ'ଣ ହେଉଛି।
ଏଥିପାଇଁ କ'ଣ ସରକାର କିଛି ଚାପରେ ଅଛନ୍ତି କି?
ସରକାର ଚାପରେ ଅଛନ୍ତି କି କାହା ଚାପରେ ଅଛନ୍ତି ଆମେ କେମିତି ଜାଣିବୁ? ଆପଣ ତ ପରୀକ୍ଷା କଲେ, ଆମେ ପ୍ରିଲିମିନାରୀ ପାସ୍ କଲୁ, ମେନ୍ରେ ଭଲ ମାର୍କ ବି ରଖିଛୁ। ମାନେ ଏକ୍ଜାମ୍ ଯେଉଁଟା କଲେ ତ କମ୍ପ୍ଲିଟ୍ କରିବେ। ଗୋଟେ ଗୋଟେ ରିକ୍ରୁଟମେଣ୍ଟକୁ କ'ଣ 5 ବର୍ଷ ନେବେ? ଆଉ ଏଇ ଭାବରେ ଆପଣ ଖବରକାଗଜରେ କହିବେ ଡେଲି ନିଯୁକ୍ତି ଦେଉଛୁ ଆମେ? ଆପଣ ମାନେ ମନକୁ ପ୍ରଶ୍ନ କରନ୍ତୁ କମ୍ ସେ କମ୍। ଆପଣମାନେ ତ ଦେଖନ୍ତୁ, ମାନେ ଲାଇଭ୍ ଦେଖନ୍ତୁ, ଏଇଟା କୌଣସି ଆପଣମାନେ ବନଉନାହାନ୍ତି, ଏଆଇ ଭିଡ଼ିଓ ନୁହେଁ ନା, ଲାଇଭ୍ ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତିରେ ଆମେ ଅଛୁ।
ଆପଣଙ୍କର ଆଶା ଅଛି ସରକାର ବୁଝିବେ?
ଆଶା ତ ଅଛି, ୟା ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ।
ସରକାର ଯଦି ନ ବୁଝିବେ, ଆପଣଙ୍କର ଆନ୍ଦୋଳନଟା କ'ଣ ହବ?
ଆନ୍ଦୋଳନ ଆଜ୍ଞା ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଆମେ ଯେଉଁଦିନ ଏଠି ଆମେ ଆସିଥିଲୁ, ଯେତେବେଳେ କେହି ଏକ ହେଇକି ଆସିନଥିଲୁ, ସବୁ ନିଜ ନିଜର ଦାବି ନେଇକି ଆସିଥିଲୁ। ଯେତେବେଳେ ଏଠି ଭେଟିଲୁ, ଆମେ କଥା ହେଲୁ, କ'ଣ ଖାଉଛି ଛାଡ଼ି ଦିଅନ୍ତୁ, ସେଗୁଡ଼ା ଆମ ଭିତରେ ଆଉ ଯାଉନି। ଆମେ ଖାଇବା ପିଇବା ଭୁଲି ଯାଇଛୁ। ନ୍ୟୁ ଇୟର୍ ପଳେଇଛି ଆଜ୍ଞା। କିଛି ପିଲାଙ୍କର ମାନେ ଜନ୍ମଦିନ ବି ଥିଲା ଆଜି, ଶୁଣିବା ପାଇଁ ମିଳିଲା। ସେମାନେ କହୁଛନ୍ତି, ଭାଇ ସେ ଜନ୍ମଦିନ ଛାଡ଼ି ଦିଅନ୍ତୁ, କ'ଣ ଦରକାର ଆମର ସେଗୁଡ଼ା, ଆମର ଏଇଗୁଡ଼ା ହେଲେ ଭଲ। ତେଣୁ ଆପଣମାନଙ୍କ ଥ୍ରୋରେ ଆଜ୍ଞା ଯଦି ଶୁଣିପାରିବେ ସରକାର, ଭାରି କଷ୍ଟ ହେଉଛି, ବଟ୍ ଆମେ ଭାଙ୍ଗି ପଡ଼ିନୁ। କଷ୍ଟ ଅଛି, ବିଶ୍ୱାସ ଅଛି। ଏଇଟା ମାନେ ଆମେ ଏହା ଭାବି ନେଇଛୁ, ଆମେ ମରିବୁ ପଛେ ଉଠିବୁ ନାହିଁ। ଯଦି ସେଇଟା ତାଙ୍କର ଇଚ୍ଛା ତ ଦେଖିବା କ'ଣ ହେଉଛି।